ରାଜ୍ୟରେ ଦେଖିଲେ ବା ଓଡି଼ଶାର ରାଜ୍ୟସଭା ନିର୍ବାଚନକୁ ନେଇ, କିନ୍ତୁ ଏବେ ବିହାରରେ ମଧ୍ୟ ସେହି ସମାନ ଚର୍ଚ୍ଚା ଲାଗି ରହିଛି। ବିହାରରେ ନୂଆ ରାଜନୈତିକ ସମୀକରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯିବେ ରାଜ୍ୟସଭା, ଯାହା ସୂତ୍ର କହୁଛି। ନୀତିଶଙ୍କର ପୁଅ ନିଶାନ୍ତ କୁମାର ଜେଡିୟୁରେ ଯୋଗ ଦେବେ। ଆଜି ଜେଡିୟୁରେ ସାମିଲ ହେବେ ନିଶାନ୍ତ। ନିଶାନ୍ତ ହୋଇପାରନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ। ନୀତିଶ କୁମାର ଆଜି ନାମାଙ୍କନ ଭରିବେ ବୋଲି ମଧ୍ୟ କୁହାଯାଉଛି। ଦିନ 11:30 ସମୟରେ ନୀତିଶ ନାମାଙ୍କନ ଭରିବେ। ଆଜି ପାଟନା ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା କରିବେ ଅମିତ ଶାହ। ଏଥର ବିହାରକୁ ବିଜେପି ମୁଖ୍ୟମନ୍ତ୍ରୀ ମିଳିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ବେଶ ରୋଚକ ହେଉଛି, ଏବେ ଆହୁରି ସରଗରମ ହେଉଛି ଯଦି ଆମେ ଦେଖିବା ତାହେଲେ, କାହିଁକି ନା ଏବେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନଜର ଯେ ବିହାର ରାଜନୀତିରେ କ'ଣ ହଲଚଲ ହେବା ପାଇଁ ଯାଉଛି, ବିହାରରେ କ'ଣ ସବୁ ପଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ନୀତିଶ ଯଦି ରାଜ୍ୟସଭା ଯାଉଛନ୍ତି, ସେ ନାମାଙ୍କନ ଭରୁଛନ୍ତି, ତାହେଲେ ବିଜେପିର ପରବର୍ତ୍ତୀ ଯିଏ ସଦସ୍ୟ ରହିବେ ସେ ହେବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପୁଅଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ ବୋଲି କୁହାଯାଉଛି ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ ଏ ରାଜ୍ୟସଭାର ନିର୍ବାଚନକୁ ନେଇ ଏବେ ବିହାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ନୀତିଶ ଛାଡ଼ିବେ ବୋଲି ଚର୍ଚ୍ଚା କରାଯାଉଛି। ବିହାରର ମୁଖ୍ୟମନ୍ତ୍ରୀ ପଦ ନୀତିଶ କୁମାର ଯଦି ଛାଡ଼ୁଛନ୍ତି, ତାହେଲେ ନିଶାନ୍ତ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେପିକୁ ସିଏମ୍ ପଦ ଯାଇପାରେ, ଏହା ମଧ୍ୟ ଚର୍ଚ୍ଚା କରାଯାଉଛି। ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜ୍ୟସଭା ସାଂସଦ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ପଡ଼ିବ। ଯଦି ଏମିତି ହେଉଛି, ତେବେ ବିହାର ରାଜନୀତିର ସମ୍ପୂର୍ଣ୍ଣ ଦୃଶ୍ୟପଟ ମଧ୍ୟ ବଦଳିବ। କେବଳ ଏତିକି ନୁହେଁ, ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା କରାଯାଉଛି ଏବଂ କୁହାଯାଉଛି ଯେ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ, ଆଉ ଏମିତି ସ୍ଥିତିରେ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମିଳିପାରେ। ଏବେ ପର୍ଯ୍ୟନ୍ତ ନିଶାନ୍ତ କୁମାର ରାଜ୍ୟସଭାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ନେଇ ଖବର ଆସୁଥିଲା, କିନ୍ତୁ ଏହା ମଧ୍ୟ କୁହାଯାଉଥିଲା ଯେ ନିଶାନ୍ତଙ୍କ ନାଁ ରାଜ୍ୟସଭା ପାଇଁ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଏଠି ଆମେ ସମ୍ପୂର୍ଣ୍ଣ ଆଉ କିଛି ଅଲଗା ଚର୍ଚ୍ଚା ମଧ୍ୟ କରାଯାଉଥିବା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ଜେଡିୟୁର କାର୍ଯ୍ୟକାରୀ ଅଧ୍ୟକ୍ଷ ଯିଏ ରହିଛନ୍ତି, ସେ ପାଟନା ଯାତ୍ରା କରିବା ସହିତ ନୀତିଶ କୁମାରଙ୍କର ରାଜ୍ୟସଭା ଯିବା ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁ ନୀତିଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଏବଂ ସେ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ, ଏକଥାକୁ ନେଇକି ମଧ୍ୟ କୁହାଯାଉଛି, ଯାହାକି ଏବେ ବଡ଼ ହଲଚଲ ଗୋଟିଏ ବିହାର ରାଜନୀତିରେ ଦେଖିବା ପାଇଁ ମିଳୁଛି ଚର୍ଚ୍ଚା ହେବା ପରେ। ଆଉ ବିହାରରେ 5ଟି ରାଜ୍ୟସଭା ସିଟ୍ରେ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିରୁ କି ଜେଡିୟୁ ପାଖକୁ 2ଟି ସିଟ୍ ଯିବ ବୋଲି କୁହାଯାଉଛି ଏବଂ ଜେଡିୟୁର ବୈଠକ ମଧ୍ୟ ଘନ ଘନ ଡକାଯାଇଥିଲା, ଯାହା ପୂର୍ବ ସୂଚନା ହିସାବରେ ଆମେ ମଧ୍ୟ ନଜର ରଖିଥିଲେ ଖବର ଉପରେ, ଏବଂ ଏହା ସହିତ ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ବୈଠକରେ ବଡ଼ ପରିବର୍ତ୍ତନ ନେଇ ମଧ୍ୟ କୁହାଯାଉଛି କିଛି ଆଲୋଚନା ହୋଇଛି। ସେମିତିରେ ବି ନୀତିଶ କୁମାରଙ୍କର ଏବେ ଜେଡିୟୁରେ ଯେଉଁ ଚେହେରା ରହିଛି, ତାଙ୍କ ପରବର୍ତ୍ତୀ କିଏ ଆଉ ରହିବେ, ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇକି ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ତେଣୁ ନୀତିଶ କୁମାର ପରବର୍ତ୍ତୀ ସମୟରେ ସେ ରାଜ୍ୟସଭା ଯିବା ପାଇଁ ଯେତେବେଳେ ଚର୍ଚ୍ଚା ହେଉଛି, ତାଙ୍କର ପୁଅ ସେ ରାଜ୍ୟସଭା ଯିବା ପାଇଁ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା ଓଲଟି ଯାଇଛି। ଆଉ ତାଙ୍କ ପୁଅଙ୍କୁ କୁହାଯାଉଛି, ନିଶାନ୍ତଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ଚେହେରାକୁ ଅଣାଯିବ, ଆଉ ସେଠି ନୀତିଶ କୁମାର କିନ୍ତୁ ରାଜ୍ୟସଭା ଯିବେ। ଏଠି ବିଜେପିର ଜଣେ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି।